ଧନ୍ୟବାଦ ଦେଉଛି। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ପୁନର୍ବାର ଆମମାନଙ୍କୁ ବାକ୍ୟ ଦେଇ କଥା କହୁଛନ୍ତି, ଅନେକ ବିଷୟ ବୁଝାଉଛନ୍ତି। ଅନେକ ବିଷୟ ବାଇବେଲରେ ଅଛି ଯାହା ଆମେ ଜାଣିନଥାଉ, ତାହାକୁ ଜାଣିବାକୁ ଦେଉଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉ ପରମେଶ୍ୱରଙ୍କ। ଆଜିର ଯେଉଁ ବାକ୍ୟ କହିବି, ତାହା ହେଉଛି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି। କେମିତି ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ପରିଚୟ ପାଏ, ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ପରିଣତ ହୁଏ, ତାହା ଆମେମାନେ ଦେଖିବା ଯେ ହିତୋପଦେଶ 20ର 27 ପଦ ଦେଖ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କ ପ୍ରଦୀପ, ତାହା ଅନ୍ତରାଳସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କ ପ୍ରଦୀପ, ତାହା ଅନ୍ତରାଳସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ଏଠି ଆମେ ଦେଖୁଛୁ, ଅନେକ ବିଷୟ ପ୍ରଭୁଙ୍କ ଆତ୍ମା ଜାଣିପାରନ୍ତି। ଆମମାନଙ୍କୁ ପରମେଶ୍ୱର ଅନେକ ସମୟରେ ଅନେକ ବିଷୟ ଆମର ଜାଣିପାରନ୍ତି, ଆଉ ସେଥିପାଇଁ ପବିତ୍ର ଆତ୍ମା ଜାଣିପାରନ୍ତି। ସେଥିପାଇଁ ସବୁ ବିଷୟରେ ଈଶ୍ୱରଙ୍କ ସହିତ ଆମମାନେ ଯେତେବେଳେ ଚାଲୁ, ସେଇ ସମୟରେ ସବୁ ବିଷୟରେ ସେ ଆମମାନଙ୍କୁ ଦେଖନ୍ତି, ସୁରକ୍ଷା ଦିଅନ୍ତି। ଅନେକ ସମୟ ଅନେକ ବ୍ୟକ୍ତିଙ୍କ ବିଷୟରେ ଆମମାନଙ୍କ ଗଲତ ଧାରଣା ଥାଏ, କିନ୍ତୁ ପ୍ରଭୁ କାହାକୁ ମନୋନୀତ କରନ୍ତି, କାହାକୁ ଉଠାନ୍ତି, ତାହା ଆଜି ଆମେ ଦେଖିବା। ଜଖିୟଙ୍କର ଜୀବନରୁ ଆମେ କିଛି ଶିଖିବା। ଜଖିୟ ଗୋଟେ ଏହିପରି ବ୍ୟକ୍ତି ଥିଲେ, ଯାହା ଲୂକ 19ରେ ଆମେ ଦେଖୁଛୁ। ଜଖିୟ ଯୀଶୁଙ୍କୁ ଜାଣିନଥିଲେ, କିନ୍ତୁ ଶୁଣିଥିଲେ। ଶୁଣିବାର ଜାଣିବାର ବହୁତ ଡିଫରେନ୍ସ ଅଛି। ଅନେକ ଲୋକଙ୍କ ବିଷୟରେ ଆମେ ଶୁଣିଥାଉ, ମାତ୍ର ତାଙ୍କର ପ୍ରକୃତ ବିଷୟ ସବୁ, ତାଙ୍କ ଜୀବନରେ କ'ଣ ସେ ଭଲ ପାଆନ୍ତି, କେମିତି କ'ଣ ଇଚ୍ଛା କରନ୍ତି, ସେସବୁ ବିଷୟ ଆମେ ଜାଣିନଥାଉ। ଜାଣିବାକୁ ହେଲେ ତାଙ୍କ ସହିତ ରହିବାକୁ ପଡ଼ିବ, ତାଙ୍କ ସହିତ ସଂଯୁକ୍ତ ହେବାକୁ ପଡ଼ିବ, ତେବେ ଆମେ ତାଙ୍କ ବିଷୟରେ ଜାଣିପାରିବା। ଆଉ ଶୁଣିବାର ତ ଅନେକ ବିଷୟ ଆଣିକି ଭଲ ମନ୍ଦ ଲୋକ ବି କହିଦେବେ, ଆମେ ସେଠୁ ହଁ ଭାବିବା। କିନ୍ତୁ ନିଜେ ଚାଖିବା, ନିଜେ ଦେଖିବା, ତେବେ ଆମେ ଜାଣିପାରିବା। ଜଖିୟଙ୍କ ଜୀବନରେ ସେହିପରି ଗୋଟେ ବିଷୟ ଆସିଲା। ଜଖିୟ ଯୀଶୁଙ୍କ ବିଷୟ ଶୁଣିଥିଲେ, ମାତ୍ର ଜାଣିନଥିଲେ ସେ କିଏ। ସେଇଠୁ ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲା, ସେ ବ୍ୟକ୍ତି କିଏ, ତାଙ୍କ ପଛରେ ଏତେ ଲୋକ ଯାଉଛନ୍ତି, ଏତେ କଥା ଆମେ ଶୁଣୁଛୁ ତାଙ୍କର, କିନ୍ତୁ ତାଙ୍କୁ ଟିକେ ଦେଖି ଆଗେ ପାରେ ମୁଁ। ଆଉ ସେଥିପାଇଁ ସେ କ'ଣ କଲେ, ଆସିଲେ। ଯେତେବେଳେ ଦେଖିଲେ ଯେଉଁ ରାସ୍ତା ଯୀଶୁ ଯିବେ, ସେଇ ରାସ୍ତାରେ ବହୁତ ଭିଡ଼, ଆଉ ସେ ଗୋଟେ ବାଙ୍ଗରା ବ୍ୟକ୍ତି ଥିଲେ। ଆଉ ସେ ଯେତେ ଚେଷ୍ଟା କରୁଛନ୍ତି ଲୋକଙ୍କ ଭିତରେ ପଶିବାକୁ, ପଶି ପାରୁନାହାନ୍ତି। ଆଉ ଲୋକମାନେ ବି ତାକୁ ଭଲ ପାଉନଥିଲେ, କାହିଁକିନା ସେ ଗୋଟେ କରଗ୍ରାହୀ ଥିଲେ, ଟ୍ୟାକ୍ସ କଲେକ୍ଟର ଥିଲା, ସବୁ ଟଙ୍କା ପଇସା ମାରିକି ଗୋଟେ ଧନୀ ବ୍ୟକ୍ତି ହେଇଯାଇଥିଲେ। ସେଥିପାଇଁ ଲୋକମାନେ ତାଙ୍କୁ ଭଲ ପାଉନଥିଲେ। ଆଉ ସିଏ ଯେତେ ଜମ୍ପ କରୁଛନ୍ତି, ଦେଖି ବି ପାରୁନାହାନ୍ତି। ସେଠୁ ସେ ଭାବିଥିବେ ଯେ କ'ଣ କରିବି। ସେଇଠୁ ସେ ଯୀଶୁ ଯେଉଁ ପଟେ ଯିବେ, ସେ ଆଗକୁ ଦୌଡ଼ି ଯାଇକି ଗୋଟେ ଡିମ୍ବିରି ଗଛ ଦେଖିଲେ। ସେ ଡିମ୍ବିରି ଗଛ ଉପରେ ସେ ଚଢ଼ିଗଲେ, ଆଉ ଚଢ଼ି ଯାଇକି ପତ୍ରର ଆଡ଼ୁଆରେ ରହିଲେ। ଆଉ ସେ ଭାବିଲେ ଯୀଶୁ ତାଙ୍କୁ ଦେଖିପାରିବେନି, ଜାଣିପାରିବେନି, ଆଉ ସେ ସେଠି ଲୁଚିକି ରହିବେ। ଆମେ ଅନେକ ସମୟରେ ଆମେ ନିଜେ କଳ୍ପନା ଜଳ୍ପନା କରିଦେଇଥାଉ, ପ୍ରଭୁ ମୋ ବିଷୟ ଜାଣିପାରିବେନି। କିନ୍ତୁ ଈଶ୍ୱର ସବୁ ଜାଣିପାରନ୍ତି, ଦେଖିପାରନ୍ତି। ତାଙ୍କର ସବୁ ବିଷୟରେ କିଛି ବିଷୟ ତାଙ୍କ ପାଖରେ ଲୁକାୟିତ ନାହିଁ। ଆଉ ପ୍ରଭୁ ଅନେକ ସମୟରେ ଜାଣନ୍ତି ଆମର ଇଚ୍ଛା, ଆମେ କ'ଣ ଇଚ୍ଛା କରୁ, କ'ଣ ନାହିଁ, ତାହା ମଧ୍ୟ ପ୍ରଭୁ ଜାଣନ୍ତି। ବାଇବେଲକୁ ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାଙ୍କର ସବୁ ବିଷୟ ପାଇପାରିବେ। ଯେତେବେଳେ ଆମେ ଅନ୍ୱେଷଣ କରୁ ପରମେଶ୍ୱରଙ୍କ ସବୁ ବିଷୟ ଆମେ ପାଇପାରିବୁ। ଯେତେବେଳେ ଆମେ ଖୋଜିବୁ, ଅନୁସନ୍ଧାନ କରୁ, ସେତେବେଳେ ତାଙ୍କ ସନ୍ଧାନ ପାଇପାରିବୁ। ସେଥିପାଇଁ ଆମମାନଙ୍କୁ ନିଜକୁ ଈଶ୍ୱରଙ୍କ ପାଖରେ ରଖିକି ତାଙ୍କୁ ଖୋଜିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କ ପାଖରେ ସବୁ ବିଷୟ ଦେଇଛନ୍ତି, କିନ୍ତୁ ଆମେ କେବେ ତାଙ୍କ ବିଷୟ ଜାଣିବାକୁ ଇଚ୍ଛା କରିନଥାଉ। ଏଇଠି ପ୍ରଭୁ ଜଖିୟର ମନର କଥା ଜାଣିଲେ। ସେ ଠିକ୍ ସେ ଗଛ ମୂଳେ ଆସି ପହଞ୍ଚିଗଲେ ଆଉ କହିଲେ, ଜଖିୟ, ଓହ୍ଲେଇ ଆସ, ଆଜି ତୁମ ଘରେ ମୋତେ ରହିବାକୁ ପଡ଼ିବ। ଏଠି ସେ କହୁଛନ୍ତି ଜଖିୟକୁ ଗୋଟେ କଥା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜଖିୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ପଡ଼ିବ। ଜଖିୟ ଏକଦମ ଆଶ୍ଚର୍ଯ୍ୟ କଲା, ମୁଁ ତ ତାଙ୍କୁ ଟିକେ ଦେଖିବି ଭାବିଥିଲି, ସିଏ କ'ଣ ପୁରା ମୋ ଘରେ ରହିବେ ବୋଲି କହିଲେଣି। ସେ ବହୁତ ଖୁସି ହେଇଗଲା, କାରଣ କେହି ତାକୁ ପଚାରି ନଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ପଚାରିଲେ। ଆଉ ସେ ସେଠୁ ଏତେ ଖୁସିରେ ଗଛରୁ ଡେଇଁ ପଡ଼ିଲା ଆଉ ଯୀଶୁଙ୍କୁ ଧରିକି ସେ ତାଙ୍କ ଘରକୁ ନେଲା। ସେତେବେଳେ ଲୋକମାନେ ନାନା ପ୍ରକାର କଥା କହିଲେ, ଆରେ ପାପିଟା ଘରକୁ ଗଲାଣି ରେ ରହିବାକୁ, ଗୋଟେ ଭଲ ଲୋକଙ୍କ ଘର ହେଲେ ମନୋନୀତ କରିଥାନ୍ତେ, ଏ ପାପିଟା ଘରକୁ ଏକା ତାଙ୍କୁ ଦେଖାଗଲା।
ଆଉ ସେ ତାଙ୍କ ଘରକୁ ଗଲେ। ଅନେକ ସମୟରେ ଲୋକମାନେ ଅନେକ ପ୍ରକାର କଥା କୁହନ୍ତି, କିନ୍ତୁ ଜକ୍ଖୀୟ ଏସବୁ କଥା କିଛି ଶୁଣିଲେନି। ସେ ଭାରି ଖୁସି ହେଲେ ଯେ ଯୀଶୁ ତାଙ୍କ ଘରକୁ ଆସିଲେ, ଯୀଶୁ ତାଙ୍କ ସାଙ୍ଗରେ ରହିବାକୁ କିଛି ସମୟ ଆସିଲେ। ସେଥିପାଇଁ ସେ ଖୁସି ହେଇଗଲେ, କାରଣ ସେ ଭାବି ବି ନଥିଲେ ଯେ ଯୀଶୁ ତାଙ୍କ ଘରକୁ ଆସିବେ। ଆଉ ସେଇ ସମୟରେ ଯୀଶୁ ତାଙ୍କୁ କ'ଣ କହୁଛନ୍ତି? ଯୀଶୁ ତାଙ୍କ ଘରକୁ ଯେତେବେଳେ ଯାଉଛନ୍ତି, ଯେତେ ସବୁ ବିଷୟ ଥିଲା ତାଙ୍କ ଜୀବନରେ, ସେସବୁ ତାଙ୍କୁ ଦେଖାଗଲା। ଅନେକ ସମୟରେ ଆମେ ଭାବୁ ଯେ ପରମେଶ୍ୱର କିଛି ବିଷୟ ଜାଣିପାରିବେନି, କିନ୍ତୁ ପ୍ରଭୁ ଯେତେବେଳେ ଜାଣିପାରନ୍ତି, ସେତେବେଳେ ଆମେମାନେ ଈଶ୍ୱରଙ୍କ ସମ୍ମୁଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦେବା କଥା। କାରଣ ପରମେଶ୍ୱର ସବୁ ବିଷୟ ଜାଣନ୍ତି, ଆମ ହୃଦୟର, ମନର ଭାବନା, ଚିନ୍ତା ଭାବନା। ଜକ୍ଖୀୟ ମଧ୍ୟ କୌଣସି ବିଷୟ ଲୁକାୟିତ କଲେନି। ସେ ଈଶ୍ୱରଙ୍କ ସମ୍ମୁଖରେ ନିଜର ମନର କଥା ସବୁ କହିଲେ। ଏଇଟା ଆମେ ଦେଖୁଛୁ 19ର, ହିତୋପଦେଶ 19ରେ ଦେଖିବାକୁ ଯିବା, ତାର 17 ପଦ। ହିତୋପଦେଶ 19ର 17 ପଦ କ'ଣ କହୁଛି? କୁହାହେଉଛି, 13 ପଦ ଆମେ ଦେଖିବା। ହିତୋପଦେଶ 28ର 13 ପଦ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଏ। ଯେଉଁ ଲୋକ ନିଜର ଅଧର୍ମକୁ ଲୁଚେଇକି ରଖେ, ସେ କେବେ ବି ଦୟା ପାଏନି, କ୍ଷମା ପ୍ରାପ୍ତ ନାହିଁ। କାରଣ ପରମେଶ୍ୱର ଚାହାନ୍ତି ଆମେ ନିଜର ଅଧର୍ମ ସ୍ୱୀକାର କରୁ। ଯିଏ କୁହେ ମୁଁ ପାପୀ ପ୍ରଭୁ, ମୁଁ ଭୁଲ କରିଛି, ପରମେଶ୍ୱର ତା ପ୍ରାର୍ଥନା ଶୁଣନ୍ତି। କାରଣ ସେ ସବୁ ବିଷୟ ଆମର ଜାଣନ୍ତି। ଆମକୁ ଲୁକାୟିତ ଅବସ୍ଥାରେ କିଛି ନାହିଁ ଯେ ତାଙ୍କ ପାଖରେ ଲୁଚେଇବା। ଆଉ ଏଇଠି ସେ ନିଜର ଅଧର୍ମ ତାଙ୍କୁ ଦେଖାଗଲା। ସେ କ'ଣ କ'ଣ କରିଥିଲେ ତାଙ୍କୁ ଦେଖାଗଲା। ଯୀଶୁ ସେଠି କିଛି କହିନାହାନ୍ତି ତାଙ୍କୁ ଯେ ତୁମେ ଏହା କଲ, ସେୟା କଲ, ତୁମେ ବହୁତ ଦୁଷ୍ଟ, ତୁମେ ଲୋକମାନଙ୍କଠୁ ପଇସା ପତ୍ର ନେଇଛ, ଏହା ମାରିଛ, ସେ ଏସବୁ କିଛି ସେ କହିଲେନି। ସେ କେବଳ ତାଙ୍କ ଘରେ ପ୍ରବେଶ କଲେ ଆଉ ସେତିକିରେ ତାଙ୍କୁ ତାଙ୍କର ସବୁ ଭୁଲ ଦେଖାଗଲା। ଆଉ ସେଇଠୁ ସେ କ'ଣ କଲେ? ଆସି କହିଲେ, ପ୍ରଭୁ, ମୁଁ ଯାହାଠୁ ଯାହା ନେଇଛି ତାକୁ ଯାହା ଫେରେଇ ଦେବି, ତା ଚାରି ଗୁଣ ଫେରେଇ ଦେବି। ସେ କହୁଛନ୍ତି, କେତେ ସୁନ୍ଦର ପରିବର୍ତ୍ତନ। ଆଉ ଦରିଦ୍ରମାନଙ୍କୁ ମୁଁ ଅର୍ଦ୍ଧେକ, ମୋର ସମ୍ପତ୍ତିର ଅର୍ଦ୍ଧେକ ଦାନ କରିଦେବି। କେତେ ଭଲ ମନ ତାଙ୍କର ଆସିଗଲା। ଯେତେବେଳେ ପ୍ରଭୁ ଯୀଶୁ ସେ ଗୃହରେ ପ୍ରବେଶ କଲେ, ଗୋଟେ ତା ପୂର୍ବରୁ ସେ ଗୃହ ଗୋଟେ କିପରି ଘର ଥିଲା? ଅପରିଷ୍କାର, ସବୁ ମଇଳା ବିଷୟ, ସବୁ ବିଷୟ ଥାଏ। ଆମ ହୃଦୟ ରୂପ ଘରେ ମଧ୍ୟ ଏପରି ସବୁ ଭର୍ତ୍ତି ହେଇକି ଥାଏ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ଆଲୋକ, ତାଙ୍କର ଜ୍ଞାନର ଆଲୋକ, ତାଙ୍କର ବାକ୍ୟର ଆଲୋକ ଆମମାନଙ୍କ ଉପରେ ପଡ଼େ, ସେ ହୃଦୟ ପୁରା ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେଇଯାଏ, ଅର୍ଥାତ୍ ପ୍ରଭୁଙ୍କ ପାଇଁ ବ୍ୟବହୃତ ହେଇପାରେ, ପରମେଶ୍ୱରଙ୍କ ନିବାସ ସ୍ଥାନ ତା ହୁଏ। ଏଠି ଆଶ୍ଚର୍ଯ୍ୟ ପ୍ରକାର ତା ହେଲା। ଆଉ କ'ଣ ହେଲା? ସେ ନିଜର ସବୁ ବିଷୟ ସେ ସ୍ୱୀକାର କଲେ ଆଉ କହିଲେ, ମୁଁ ଚାରି ଗୁଣ ଫେରେଇ ଦେବି। ସେଇଦିନ ପରମେଶ୍ୱର କହିଲେ ଯେ ଏଇ ବ୍ୟକ୍ତି ମଧ୍ୟ ଜଣେ ଅବ୍ରାହ୍ମଙ୍କ ସନ୍ତାନ। କେମିତି ଅବ୍ରାହ୍ମଙ୍କ ସନ୍ତାନ ହେଲା? ଗାଲାତ୍ୟ 3:7ରେ କହୁଛନ୍ତି, ବିଶ୍ୱାସ ମାନେ ଅବ୍ରାହ୍ମଙ୍କ ସନ୍ତାନ। ସେ ବିଶ୍ୱାସ ସହିତ ନିଜର ସବୁ କଥା ସେ କହିଲେ ପ୍ରଭୁଙ୍କୁ, ଯୀଶୁଙ୍କୁ ସେ ହୃଦୟରେ ଗ୍ରହଣ କଲେ। ଆଉ ଯେତେବେଳେ ତାଙ୍କର ଯୀଶୁ ତାଙ୍କ ଭିତରକୁ ଆସିଲେ, ଗୋଟେ ନୂତନ ସ୍ୱରୂପ ସବୁ ହେଇଗଲା। ତାଙ୍କ କଥାବାର୍ତ୍ତା ବଦଳିଗଲା, ଭାଷା ବଦଳିଗଲା, ତାଙ୍କର ସ୍ୱଭାବ ବଦଳିଗଲା, ଚାଲିଚଳନ ବଦଳିଗଲା, ସବୁ ବଦଳିଗଲା। ଯିଏ ପରମେଶ୍ୱର ସ୍ପର୍ଶ ପାଏ, ଦ୍ୱିତୀୟ କରିନ୍ଥୀୟ ଆମେ ଦେଖିବା 5ର 17 ପଦ, ସବୁ ପୁରାତନ ବିଷୟ ଲୋପ ହେଇଯାଇଛି, ବର୍ତ୍ତମାନ ଗୋଟେ ନୂତନ ବିଷୟ ସୃଷ୍ଟି ହେଇଗଲେ ସେଠି। ସେ ତାହା ହେଉଛି ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଯୀଶୁଙ୍କ ପ୍ରତିମୂର୍ତ୍ତିରେ ସେ ତିଆରି ହେଲେ। ଦେଖନ୍ତୁ 5ର 17, ଦ୍ୱିତୀୟ କରିନ୍ଥୀୟ 5ର 17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି, ପୁରାତନ ବିଷୟ ସବୁ ଲୋପ ପାଇଛି, ଦେଖ ନୂତନ ବିଷୟ ଅଛି। ଗୋଟେ ନୂତନ ବିଷୟ ସ୍ୱରୂପ ହେଇଗଲା। ଆମେ ଦେଖୁ ପ୍ରଥମେ ସାମ୍ବଳିଆ, ତାକୁ କେହି ଧରନ୍ତିନି, କିଛି ନାହିଁ। ତାପରେ ଧୀରେ ଧୀରେ ପିମ୍ପା, ତାପରେ ଦେଖୁଛୁ ତାର ଗୋଟେ ସୁନ୍ଦର ରୂପ ହେଇଯାଏ, ସେ ବାହାରେ ଗୋଟେ ସୁନ୍ଦର ପ୍ରଜାପତି। ଠିକ୍ ସେଇପରି ଜକ୍ଖୀୟର ଜୀବନ ସେହିପରି ଥିଲା। ସବୁ ପ୍ରକାର ମନ୍ଦତା ତା ଭିତରେ ଥିଲା। ସେ ନିଜର ଧନରେ, ନିଜର ଇଏରେ ଯାହା ମାରିଛି ସେସବୁରେ ସେ ଧନୀ ହେଇଯାଇଥିଲା। ମାତ୍ର ଗୋଟେ ସମୟ ଆସିଲା, ଗୋଟେ ସୁଯୋଗ ପ୍ରଭୁ ଦେଲେ।
ଗୋଟେ ଅନୁଗ୍ରହ ସେ ପ୍ରାପ୍ତ ହେଲା। ସେ ସେଇ ସମୟରେ ସବୁ ଭୁଲିକି ସେ ପ୍ରଜାପତିର ସ୍ୱରୂପ ଧାରଣ କଲା। ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପରିଣତ ହେଇଗଲା। ଯିଏ କେହି ପ୍ରଭୁଙ୍କୁ ନିଜ ବିଶ୍ୱାସ କରେ, ସେ ଅନନ୍ତ ଜୀବନର ଅଧିକାରୀ ହେବ। ସେ ସେଦିନ ଈଶ୍ୱରଙ୍କ ରାଜ୍ୟରେ ଜନ୍ମଗ୍ରହଣ କଲା। ମନୁଷ୍ୟ ଇଚ୍ଛାରୁ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରୁ ଜନ୍ମ ହେଲା। କେତେ ଆଶ୍ଚର୍ଯ୍ୟ ପ୍ରକାର, ତା ଜୀବନର ଗତି ପଥ ସବୁ ବଦଳିଗଲା। ସେ ନିଜେ ସ୍ୱୀକାର କଲେ ଯେ ପ୍ରଭୁଙ୍କୁ ଯେ ପ୍ରଭୁ, ତୁମେ ମୋ ଜୀବନକୁ ଆସ, ମୁଁ ତୁମ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରୁଛି। ପ୍ରଭୁ କହୁଛନ୍ତି, ମୁଁ ଦ୍ୱାରରେ ଠକ୍ ଠକ୍ କରୁଛି, ଯିଏ ଶୁଣିକି ତାହା ଖୋଲିଦେବ, ଆଉ ତାହେଲେ ମୁଁ ପ୍ରବେଶ କରିବି, ଆଉ ମୁଁ ପିତା ମାନେ ତା ସହିତ ଭୋଜନରେ ବସିବୁ। ଆଶ୍ଚର୍ଯ୍ୟ ପ୍ରକାର, ପ୍ରକାଶିତ 3:20ରେ କହୁଛନ୍ତି ଯେ ମୁଁ ଦ୍ୱାରରେ ଠକ୍ ଠକ୍ କରୁଛି, ଯିଏ ଶୁଣିକି ଦ୍ୱାର ଖୋଲିବ, ତେବେ ମୁଁ ପିତା ଆସି ତା ସହିତ ଭୋଜନରେ ବସିବୁ। ଅନେକ ସମୟରେ ଆମେମାନେ ଦ୍ୱାର ଖୋଲିବାକୁ ଇଚ୍ଛା କରିନଥାଉ। ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତା ନିକଟକୁ ଯିବୁ, ପୁଣି ଆମ୍ଭେ ତା ସହିତ ଭୋଜନ କରିବୁ, ସେ ଆମ୍ଭ ସହିତ ଭୋଜନ କରିବ। କେତେ ସୁନ୍ଦର ବିଷୟ! ସେଦିନ ଜଖିଅର ସେ ପରିବର୍ତ୍ତନଶୀଳ ଜୀବନ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କଲା ଏବଂ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିଲା। ଆଜି ଯଦି ପରମେଶ୍ୱରଙ୍କ ବାକ୍ୟ ଆମେ ଶୁଣୁଛୁ, ଅନେକ ବିଷୟ ସୁଯୋଗ ପ୍ରଭୁ ଆମକୁ ଦେଉଛନ୍ତି, ଅନେକ ବିଷୟ ଶିଖେଇବାକୁ ପ୍ରଭୁ ଆମକୁ ଚାହୁଁଛନ୍ତି, କିନ୍ତୁ ଅନେକ ସମୟରେ ଆମେମାନେ ସେ କଥା ଶୁଣି ନଥାଉ, ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରିନଥାଉ, ଆଉ ପରମେଶ୍ୱର ଡାକିଲେ ମଧ୍ୟ ଆମେ କର୍ଣ୍ଣକୁ ରୁଦ୍ଧ କରିଦେଇଥାଉ। ଆଜି ସମୟ ଅଛି, ସୁଯୋଗ ଅଛି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ। ଦ୍ୱିତୀୟରେ ଆମେ ସେ ଧନୀ ଯୁବାକୁ ଦେଖିବା, ଯାହାକି ଆମେ ଦେଖୁଛୁ ମାଥ୍ୟୁରେ। ଆମେ ଦେଖିବା, ଗୋଟେ ଧନୀ ଯୁବା ଥିଲା। ସେ ଯୁବା ଯୀଶୁଙ୍କୁ, ତାକୁ ମଧ୍ୟ ଜାଣିବାକୁ ଇଚ୍ଛା ହେଲା, ଯୀଶୁଙ୍କ ପାଖକୁ ତାର ମଧ୍ୟ ଆବଶ୍ୟକତା ପଡ଼ିଲା। ସିଏ ଦୌଡ଼ିକି ଆସୁଛି ଯୀଶୁଙ୍କ ପାଖକୁ। କ'ଣ କହିବାକୁ ଆସୁଛି ଯୀଶୁଙ୍କୁ? ସିଏ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସୁଛି ଗୋଟେ ବିଷୟ ପଚାରିବାକୁ। ଆଉ ସେ କହୁଛି, ପ୍ରଭୁ ଯୀଶୁ, ସେ ଧନୀ ଯୁବା ଆସିକି ସେ କହୁଛି ଯେ ଯୀଶୁ ବାପା, ଆଉ ସେ ଗୋଟେ ବିଷୟ କହୁଛି। ଆଉ ଦେଖ, ମାଥ୍ୟୁ 19ରେ ଆମେ ଦେଖିବା 16ରୁ। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଏଇଠି ଗୋଟେ ଧନୀ ଯୁବା ଦୌଡ଼ିକି ଆସି ପଚାରିଛି, ଆଜ୍ଞା, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କ'ଣ? ଗୋଟେ ସଠିକ୍ କୋଶ୍ଚିନ୍ ଗୋଟେ ସଠିକ୍ ବ୍ୟକ୍ତିଙ୍କୁ ପଚରା ହେଉଛି, ଯେ ତାର ଉତ୍ତର ଦେଇପାରିବେ। ପ୍ରଭୁ ଯୀଶୁ ତାକୁ ସବୁ ବିଷୟ ବୁଝେଇଲେ, ଆଉ କ'ଣ କ'ଣ ଆଜ୍ଞା ଯୀଶୁ ବାପା ସେସବୁ କଥା କହିଲେ, ନରହତ୍ୟା କରେ ନାହିଁ, ବ୍ୟଭିଚାର କରେ ନାହିଁ, ଏମିତି ସବୁ ବିଷୟ ବୁଝେଇଲେ। ପିତାମାତାଙ୍କୁ ସମାଦର କର, ପ୍ରତିବେଶୀକି ଆତ୍ମତୁଲ୍ୟ ପ୍ରେମ କର। ସେ ଯୁବକ ଗୋଟେ ଉତ୍ତର ଦେଉଛି, ମୁଁ ସବୁ ପାଳନ କରି ଆସିଛି। ସେଇଠି ଜଣାଉଛି ଯେ ମୁଁ ସବୁ କରିଦେଇଛି, ଯାହା ଯାହା କହୁଛ ସେସବୁ କରିଦେଇଛି। ଅନେକ ସମୟରେ ଆମେ ଘୋଷା ବିଦ୍ୟା ପରି ସବୁ କରିଦେଇଥାଉ, କିନ୍ତୁ ଅନ୍ତରସ୍ଥ ନାହିଁ। ପରମେଶ୍ୱର ଚାହାନ୍ତି ତାଙ୍କୁ ଆମେ ପ୍ରଥମ ସ୍ଥାନ ଦେଉ ଜୀବନରେ। ଆମେ ସବୁ ବିଷୟକୁ ସ୍ଥାନ ଦେଇଥାଏ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇନଥାଉ। ସେ କହୁଛନ୍ତି, ରାଜ୍ୟ ଧାର୍ମିକତା ତୁମେ ଅନ୍ୱେଷଣ କର, ସମସ୍ତ ବିଷୟ ତୁମକୁ ଦିଆଯିବ। ଏଇଠି ସେ କହୁଛି ସବୁ। ଆଉ ଶେଷରେ ସେ କହୁଛି ଯେ ଆହୁରି ମୋର କ'ଣ ବାକି ଅଛି ପଚାରୁଛି। ଯୀଶୁ ତାକୁ ଗୋଟେ କଥା କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣା ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏକଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲା, କାରଣ ତାର ବହୁତ ସମ୍ପତ୍ତି ଥିଲା। ଦେଖନ୍ତୁ, ଜଣେ ଆସିଲେ ଯାହାର କି ବହୁତ ସମ୍ପତ୍ତି ଥିଲା, ସେ କ'ଣ ଅଧେକ ଦରିଦ୍ରମାନଙ୍କୁ ଦାନ କରିଦେଲା। ଆଉ ଜଣେ ଆସୁଛି, ତାକୁ ଯେତେବେଳେ କୁହାହଉଛି ଦରିଦ୍ରମାନଙ୍କୁ ଦାନ କର, ସେଇ ସମୟରେ ତାର ମନ ଦୁଃଖ ହେଇଯାଉଛି, ସେ ଚାଲି ଯାଉଛି। ସେଠି ଗୋଟେ ସମୟ ଆସୁଛି ଚଏସ୍ କରିବାକୁ। ସେ ସମୟରେ ସେ ଗୋଟେ ଏମିତି ବିଷୟକୁ ଚଏସ୍ କରିଛି ଯାହା ଜାଗତିକ ବିଷୟ, ଉର୍ଦ୍ଧ୍ୱସ୍ଥ ବିଷୟକୁ ନେଇ। ଆଉ ସେଇ ସମୟରେ ସେ ଯେତେବେଳେ ଯୀଶୁଙ୍କଠୁ ଏଇ କଥା ଶୁଣୁଛି, ସେତେବେଳେ ପଳଉଛି, ତାର ଆଉ ଇଚ୍ଛା ହଉନି ଯୀଶୁଙ୍କ ପାଖକୁ ଆସିବାକୁ, ଆଉ ସେଥିପାଇଁ ସେ ଚାଲି ଯାଉଛି। ଅନେକ ସମୟରେ ଆମେ ଈଶ୍ୱରଙ୍କ ବିଷୟ ଶୁଣୁ, ହଁ ହଁ, ମୁଁ ଏହା କରିବି, ସେୟା କରିବି, ସେୟା କରିବି, କିନ୍ତୁ ଯେତେବେଳେ ପରମେଶ୍ୱର ଆଜ୍ଞା ଦିଅନ୍ତି, ସେଇ ସମୟରେ ଆମେ ସେସବୁ ଶୁଣି ନଥାଉ। ଯେ ତାହାଙ୍କ ଆଜ୍ଞା ପାଳନ କରେ, ପ୍ରଥମ ଯୋହନ 3:24 କହୁଛି, ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ଯିଏ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାଙ୍କଠାରେ ରହନ୍ତି ଆଉ ସେ ତାଙ୍କଠାରେ ରୁହେ। ଯଦି ଆମେମାନେ ପ୍ରକୃତରେ ପ୍ରଭୁଙ୍କୁ ପାଇଛୁ, ତ ପ୍ରଭୁ ନିଶ୍ଚୟ ଆମ ପାଖରେ ଥିବେ। ଏ ବ୍ୟକ୍ତି ଶୁଣିଲା ପ୍ରଭୁଙ୍କ ବିଷୟ, ଆସିଥିଲା ଅନନ୍ତ ଜୀବନ ପାଇବା ପାଇଁ, ମୃତ୍ୟୁର ଜୀବନ ସେ ଗ୍ରହଣ କରିଗଲା। ସେ ଅନନ୍ତ ଜୀବନ ପାଇବାକୁ ଇଚ୍ଛା କଲାନି। ତାର ଆମେ ଦେଖୁଛୁ ସେଇ 5ର, ପ୍ରଥମ ଯୋହନ 5ର 12 ପଦରେ, ଯେ ପୁତ୍ରଙ୍କୁ ପାଇଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। କାରଣ ସେହି ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି। ଏ ବ୍ୟକ୍ତି ସବୁ ଜିନିଷ ତା ପାଖରେ ଅଛି, କିନ୍ତୁ ସେ ପ୍ରକୃତ ବିଷୟକୁ ମନୋନୀତ କଲାନି। ଯାହାଙ୍କ ପାଖରେ ଜୀବନ ଅଛି, ତାଙ୍କୁ ସେ ମନୋନୀତ କଲାନି। ବାଇବେଲ ପ୍ରକାଶିତ 3ର 1 କହୁଛି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପ୍ରକୃତରେ ମୃତ। ସେ ବ୍ୟକ୍ତି ଏତେ ସୁନ୍ଦର ସୁନ୍ଦର ବିଷୟ କହିଲା, ଆସିଲା ଜୀବନକର୍ତ୍ତାଙ୍କ ପାଖରେ ଜୀବନ ପ୍ରାପ୍ତ ହେବା ପାଇଁ, ସୁନ୍ଦର ବିଷୟ ପାଇବା ପାଇଁ ଆସିଲା, ବଢ଼ିଆ ବିଷୟ କହିଲା, ଯାହାକି ଯକ୍ଷ ବି କହିପାରିନଥିଲା। ଅତି ସୁନ୍ଦର ବିଷୟ କହିଲା ଆଉ ସବୁ ବି ଏତେ ସୁନ୍ଦର ପାଳନ କରିଛି। ଗୋଟିଏ ଜାଗାରେ ସେ ଝୁଣ୍ଟି ପଡ଼ିଲା। କ'ଣ ହେଲା? ସେ ସେଇ ସ୍ଥାନରୁ ସେ ଚାଲିଗଲା। ପ୍ରଭୁ କହୁଛନ୍ତି ଯେ ମୃତମାନଙ୍କ ସାଙ୍ଗେ ସମାନ ତାର ଜୀବନ। ଅନେକ ସମୟରେ ଧନ ପଛରେ ଗୋଡ଼େଇ ଆମେ ମୃତ ହେଇଯାଇଥାଉ। ପ୍ରଥମ ତିମୋଥି ଆମେ 3ର 6 ପଦରେ ଦେଖୁଛୁ ଯେ ଯିଏ ଈଶ୍ୱରଙ୍କ ବିଷୟ ଛାଡ଼ିକି ଅଲଗା ବିଷୟକୁ ଦୌଡ଼େ, ସେ କ'ଣ ହୁଏ? ସେ ମୃତ ସଙ୍ଗେ ସମାନ। ତାର କୌଣସି ବିଷୟରେ ସେ ଈଶ୍ୱରଙ୍କୁ ଧରି ନଥାଏ। ପ୍ରଥମ ତିମୋଥି 5ର 6ରେ ଦେଖୁଛୁ। କିନ୍ତୁ ସେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ। ଯିଏ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ। ଇଏ ଗୋଟେ ପ୍ରକାର ମୃତର ଜୀବନ କାଟୁଥିଲା। ତା ଭିତରେ ପ୍ରକୃତ ଜୀବନ ନଥିଲା, ଈଶ୍ୱରଙ୍କ ଜୀବନ ନଥିଲା, ଜାଗତିକ ବିଷୟ ସବୁ ଥିଲା। ସେ ଜାଗତିକ ବିଷୟକୁ ପ୍ରାଧାନ୍ୟତା ଦେଉଥିଲା, ଈଶ୍ୱରଙ୍କ ବିଷୟକୁ ନାହିଁ। କିନ୍ତୁ ଯକ୍ଷଙ୍କୁ ଦେଖୁ, ସେ କହିଲେ, ଅର୍ଦ୍ଧେକ ମୁଁ ଦରିଦ୍ରକୁ ଦାନ ଦିଏ। ଯେ ଦରିଦ୍ରକୁ ଦାନ କରେ, ସେ ଈଶ୍ୱରଙ୍କୁ ଋଣ ଦିଏ। ଈଶ୍ୱର ସେଥିପାଇଁ ତାକୁ ଆଶୀର୍ବାଦ କରିବେ, ତାର ସବୁ ବିଷୟ ଦେବେ। ସେଥିପାଇଁ ସିଏ ଅନନ୍ତ ଜୀବନର ଅଧିକାରୀ ହେଲା, ଅବ୍ରାହ୍ମଙ୍କ ସନ୍ତାନ ହେଇପାରିଲା। ମାତ୍ର ଇଏ ସେ ସବୁରୁ ବଞ୍ଚିତ ହେଲା ଆଉ ପରମେଶ୍ୱରଙ୍କର ରାଜ୍ୟରୁ ସେ ଇଚ୍ଛା କଲାନି ତାଙ୍କର ସେଇ ସବୁ ବିଷୟ ଶୁଣିବାକୁ। ବାଇବେଲ କହୁଛି ପ୍ରକାଶିତ 3ର 17 18 ପଦରେ ଗୋଟେ ବିଷୟ। ପ୍ରକାଶିତ 3ର 17 18 ଦେଖିବା। ତୁମ୍ଭେ କହୁଅଛ, ତୁମ୍ଭେ ଧନୀ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗ୍ୟା, ଦୀନହୀନ, ଦରିଦ୍ର, ଅନ୍ଧ, ଉଲଗ୍ନ, ଏହା ଜାଣ। ଏଣୁ ଆମ୍ଭେ ତୁମକୁ ଏହି ପରାମର୍ଶ ଦେଉଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଗ୍ନତାର ଲଜ୍ଜା ଯେପରି ପ୍ରକାଶିତ ନୁହେଁ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁର ଲେପନ ପାଇଁ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଚକ୍ଷୁର ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଏଇସବୁ ବିଷୟ ପ୍ରଭୁଙ୍କଠୁ ପାଇବା ଦରକାର। ସେ ଧନୀ ଯିବା ଭାବୁଥିଲା ତାର ସବୁ ଧନ ପଳେଇବ। ସେ ଯଦି ଆଜି ଧନ ଦେଇଥାନ୍ତା, ସେ ପରମେଶ୍ୱରଙ୍କ ପାଖରୁ ପାଇଥାନ୍ତା। ପରମେଶ୍ୱର କୌଣସି ବିଷୟରେ ତାର ଅଭାବ କରିନଥାନ୍ତେ, ବରଂ ଈଶ୍ୱରଙ୍କ ଆତ୍ମା ତା ପାଖରେ ରହିଥାନ୍ତା, ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସ୍ୱରୂପ ହେଇଥାନ୍ତା। କାରଣ ପରମେଶ୍ୱର ସମସ୍ତେ ଜଗତର ପରିତ୍ରାଣ ପାଆନ୍ତୁ ବୋଲି ସେ ଇଚ୍ଛା କରନ୍ତି। ସେ ଗୋଟେ ସୁଯୋଗ ହରେଇଲା। ଆସିଲା, ପଚାରିଲା, ସବୁ କଲା, କିନ୍ତୁ ସୁଯୋଗ ହରେଇଲା। ଆଜି ପ୍ରିୟ ଭଉଣୀମାନେ, ଭାଇମାନେ, ପ୍ରିୟ ପିଲାମାନେ, ଆଜି ଆମମାନଙ୍କର ପାଖରେ ଅନେକ ସମୟ ଅଛି, ଅନେକ ବିଷୟ ପ୍ରଭୁ ଦେଇଛନ୍ତି, ଆମେ ଅନୁସନ୍ଧାନ କରୁଛୁ, ଦେଖୁଛୁ, କିନ୍ତୁ ସଠିକ ବିଷୟ ମନୋନୀତ କରୁ। କେଉଁ ପଟେ ଆମେ ଯିବା, ଏପଟେ ନା ସେପଟେ? ଯାହା ପାଇବା ତାହା ଆମମାନଙ୍କ ଭବିଷ୍ୟତ, ଆମମାନଙ୍କ ପିଲାମାନଙ୍କ ଭବିଷ୍ୟତ ଉପରେ ନିର୍ଭର କରେ। ସେଥିପାଇଁ ସବୁବେଳେ ଆମମାନେ ଚୟନ ଯେତେବେଳେ ଆସିବ, ଆମମାନେ ସେତେବେଳେ ଗୋଟିଏ ପଥ ମନୋନୀତ କରୁ, ଜୀବନ ପଥ। ସେଇ ଅସାର ଚଉଡ଼ା ପଛରେ ଯିବା ପଛରେ ଆମମାନେ ସେ ସଂକୀର୍ଣ୍ଣ ପଥକୁ ମନୋନୀତ କରୁ, ପ୍ରଭୁଙ୍କ ସହିତ ଲାଗିକି ରହୁ। ତାହେଲେ ଆମମାନଙ୍କ ଜୀବନରେ ଗୋଟେ ନୂତନ ସ୍ୱରୂପ ହେଇଯିବ, ପୁରାପୁରି ପ୍ରଭୁଙ୍କର ପ୍ରତିମୂର୍ତ୍ତିରେ ବଦଳିଯିବା। ଏଥିଲାଗି ବାଇବେଲ କହୁଛି, ଯୀଶୁଙ୍କ ଯେପରି ମନ ଥିଲା ତୁମର ସେପରି ମନ ହଉ। ଯୀଶୁଙ୍କ ପରି ଆମମାନେ ହେଇଯିବା ଆଉ ତାଙ୍କର ସେ ସ୍ୱଭାବ, ସେ ଚରିତ୍ର, ସେ ଆଚରଣ ଆମମାନଙ୍କ ଭିତରେ ଦେଖାଯିବ ଆଉ ଆମମାନେ ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ବଦଳିବା। ଦିନକୁ ଦିନ ଆହୁରି ଆହୁରି ଆମମାନେ ସେ ତେଜସ୍କର ଆଲୁଅ ପରି ଆମମାନଙ୍କ ଜୀବନରେ ସେ ଆଲୋକ ପ୍ରକାଶିତ ହେବ, ଆମମାନଙ୍କୁ ସଠିକ ପଥରେ କଢ଼ାଇ ନେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ଆଜି ତୁମେ ଆମମାନଙ୍କୁ ଯେଉଁ କହିଲ, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଦୁଇଟା ବ୍ୟକ୍ତି ଆସିଥିଲେ ପ୍ରଭୁ, ଜଣେ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିଲା, ଆଉ ଜଣେ ସେଇ ଜାଗାରୁ ପଳେଇଗଲା ପ୍ରଭୁ। କେତେ ଦୁଃଖର ବିଷୟ ପ୍ରଭୁ। ଆଜି ତୁମେ ସୁଯୋଗ ଦେଇଛ, ଆଜି ଆମମାନଙ୍କୁ ତୁମେ ସେ ଦ୍ୱାରରେ ଖଟଖଟ କରି ଡାକିବା ପରେ ଆମମାନେ ଯେପରି ଦ୍ୱାର ଉନ୍ମୁକ୍ତ କରୁ ଆଉ ତୁମେ ଯେପରି ଆମମାନଙ୍କ ହୃଦୟ ରୂପ ଦ୍ୱାର ଆମମାନେ ଯେପରି ଉନ୍ମୁକ୍ତ କର ଏବଂ ତୁମେ ଯେପରି ଆସି ଆମମାନଙ୍କ ଭିତରେ ବାସ କର, ସେହିପରି ସାହାଯ୍ୟ କର। କାରଣ ସମୟ ସୁଯୋଗ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ତୁମେ ଆମକୁ ଦେଇଛ। ଏଇ ସମୟରେ ଆମମାନେ ଯେପରି ସେ ଉପଯୁକ୍ତ ନିର୍ଣ୍ଣୟ ନେଉ ପ୍ରଭୁ, ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ତୁମକୁ ଆମମାନେ ଜୀବନକର୍ତ୍ତାକୁ ଗ୍ରହଣ କରୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର ଆଉ ତୁମର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ଆହୁରି ପ୍ରଭୁ, ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ବଦଳାଇବା ପାଇଁ ତୁମେ ଆମମାନଙ୍କ ଚାଲି ଚଳନ ଚରିତ୍ର ସବୁକୁ ବଦଳାଇ ଦିଅ। ନିଜ ନିଜକୁ ତୁମ ହସ୍ତରେ ଦେଇ, ଏ ପ୍ରେୟାର ଟାୱାରକୁ ଦେଇ, ସମସ୍ତ ପିଲାମାନଙ୍କୁ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।